ରାସ୍ତା ମରାମତି ଦାବିରେ ବନ୍ଦ ପାଳନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମୁଖ୍ୟ ରାସ୍ତା ମରାମତି ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି 8 ଘଣ୍ଟିଆ ବିନିକା ବନ୍ଦ ପାଳନ କରାଯାଉଛି। ଅଭିଯୋଗ ଅନୁସାରେ ବର୍ଷ ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମୁଖ୍ୟ ରାସ୍ତା ମରଣ ଯନ୍ତା ପାଲଟିଛି। ଏ ରାସ୍ତାରେ ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟିବା ସହିତ ଲୋକଙ୍କର ଜୀବନ ଯାଉଛି। ଖାଲ ଢିପ ଏବଂ ଧୂଳିମୟ ରାସ୍ତାରେ ଯାତାୟାତ କରି ଲୋକେ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ମରାମତି ହେଉନଥିବାରୁ ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ତେବେ ଏହି ବନ୍ଦରୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ବିନିକା ପ୍ରତିନିଧି ଅଧିକ ସୂଚନା ପାଇଁ ଦିଲୀପ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦିଲୀପ, ଜାଣିବା ପାଇଁ ଚାହିଁବି ଯେ ପ୍ରଥମେ ଯେଉଁ ଅଭିଯୋଗକୁ ନେଇ ବନ୍ଦ ପାଳନ କରାଯାଉଛି, କ'ଣ ପ୍ରକୃତରେ ତାର ବାସ୍ତବତା, ରାସ୍ତାର ଅବସ୍ଥା କ'ଣ, ସ୍ଥାନୀୟ ଲୋକମାନେ କିଭଳି ଭାବରେ ଆତଯାତ କରୁଛନ୍ତି, ସମସ୍ୟା ଭୋଗୁଛନ୍ତି, କେତେ ଦିନ ହେଇଯିବ ଏ ସମସ୍ୟା ଏବଂ ଆଜିର ବନ୍ଦ ପାଳନର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ଏ ହଉଛି ସୁବର୍ଣ୍ଣପୁର ଜିଲ୍ଲା ଯୋଉ ପିଡବ୍ଲ୍ୟୁଡି ରାସ୍ତା ବିନିକା ସହର ଦେଇ ଯାଇଛି, ବରଗଡ଼ ଜିଲ୍ଲାକୁ ଏବଂ ସମ୍ବଲପୁର, ରାୟପୁର, କଲିକତାକୁ ରାସ୍ତା ସଂଯୋଗ କରୁଛି, ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ। ହେଲେ ଦୀର୍ଘ 2 ବର୍ଷ ହେଲା ରାସ୍ତା ମରଣ ଯନ୍ତା ପାଲଟି, ଯେଉଁଥିପାଇଁ ରାସ୍ତା ପାଇଁ ଲୋକେ ଯମ ଯନ୍ତ୍ରଣା ଭୋଗୁଛନ୍ତି, ଧୂଳିରେ ଅତିଷ୍ଠ ହଉଛନ୍ତି। ନୀତିଦିନ ଦୁର୍ଘଟଣା ଘଟି ମଧ୍ୟ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ଆଉ ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଲୋକଙ୍କ କଥାକୁ ଶୁଣୁନି, ଯେଉଁଥିପାଇଁ ଆଜି ବିନିକାକୁ ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଅଖଚକ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପୂର୍ଣ୍ଣ ଭାବେ ଅଞ୍ଚଳବାସୀ ସମର୍ଥନ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଆନ୍ଦୋଳନକାରୀ ମାନେ ପିକେଟିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ଆସିଛନ୍ତି, ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି, ତହସିଲଦାର ଅଛନ୍ତି, ଏନଏସିଇଓ ଅଛନ୍ତି। ହେଲେ ପିଡବ୍ଲ୍ୟୁଡି ରାସ୍ତା ବର୍ତ୍ତମାନ ଖାଲ ଢିପ ହେଇ ମରଣ ଯନ୍ତା ପାଲଟି ଯାଇଛି। ରାସ୍ତାର ଉନ୍ନତିକରଣ ଗୋଟିଏ ପଟେ ହେଉଛି, ହେଲେ କଚ୍ଛପ ଗତିରେ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର କୌଣସି ଉନ୍ନତି ହେଉନଥିବାରୁ ଲୋକେ ଆଜି ବନ୍ଦ ଡାକରା ଦେଇଛନ୍ତି। 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଗାଡି ମଟର ଅଟକି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ତହସିଲଦାର ଏବଂ ଏସଡିପିଓ, ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। ଲୋକେ ଜିଦ୍ରେ ଅଛନ୍ତି, ରାସ୍ତାରେ ପିଚୁ ହେଲେ ରାସ୍ତାରୁ ଆମେ ହଟିଯିବୁ ବୋଲି ଯୋଉ ସଚେତନ ନାଗରିକ ମାନେ ପ୍ରଶାସନକୁ କହୁଛନ୍ତି। ଯଦି ଦେଖିବା, ପିଡବ୍ଲ୍ୟୁଡି ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏସଡିଓ କିମ୍ବା ଏସଇ କୌଣସି ଅଧିକାରୀ ଆସିନାହାନ୍ତି, ପିଏଚଡି ବିଭାଗର ମଧ୍ୟ ଅଧିକାରୀ ମାନେ ଆସିନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ଚାଲିଛି। ଆଉ ନିଜ ଜିଦ୍ରେ ଅଛନ୍ତି, ଯେ ପର୍ଯ୍ୟନ୍ତ ରାସ୍ତା ଉପରେ ପିଚୁ ପଡିବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ ବୋଲି ସଚେତନ
ଦାବି ବାବଦରେ ପୂର୍ବରୁ ବି ଆଲୋଚନା କେବେ ହୋଇଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଏବଂ ବାରମ୍ବାର ଆଲୋଚନା ପରେ ବି ବିଫଳ?
ହଁ, ଦେଖନ୍ତୁ ରଶ୍ମି, ଆଗରୁ ଗତ ସୋମବାର ଦିନ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ହେଇଥିଲା ବିନିକା ବ୍ଲକ କାର୍ଯ୍ୟାଳୟରେ। ସେଇ ଜାଗାରେ ମଧ୍ୟ ଏଇ ସଚେତନ ନାଗରିକ ମାନେ ଯାଇ ଅଭିଯୋଗ କରିଥିଲେ, ରାସ୍ତା ମରାମତି ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ହେଲେ ରାସ୍ତା ଯେତେବେଳେ କୌଣସି ପ୍ରକାର ଉନ୍ନତି ନ ହେବାରୁ ଆଜି ବାଧ୍ୟ ହେଇକି ବିନିକାକୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଅଖ ଚକ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ବ୍ୟବସ୍ଥା ସବୁ କିଛି ଠପ୍ ହେଇଛି। ଏଥିରେ ଜରୁରୀ ସେବାକୁ କେବଳ ବାଦ ଦିଆହେଇଛି। ରଶ୍ମି, ଯେ ପର୍ଯ୍ୟନ୍ତ ଏଇ ରାସ୍ତାର ଉପରେ ପିଚୁ ପଡିବ ନାହିଁ, ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେହେତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ, ରାସ୍ତା ମରାମତି କରାଯାଉ ନାହିଁ, ଯେଉଁଥିପାଇଁ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରୁଛି ବିନିକାରେ ସଚେତନ ନାଗରିକ ମଞ୍ଚ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।